ଚାଲନ୍ତୁ, ତାର ଏବେ କ'ଣ ଟ୍ରିଟମେଣ୍ଟ ହେଉଛି ସବୁ। ଚାଲନ୍ତୁ, ଫାଇନାଲି ଆଡ଼ମିସନ୍ ସରିଲା। ଏବେ ସେ ଯାଉଛି ତା କ୍ୟାବିନକୁ। ସେ ଉଠିକି ଗଲା। ହାତ ଯୋଡ଼ିକି ପାଇଛି। ମ୍ୟାଡ଼ାମ, କାହିଁ ତା କଥା ଶୁଣା ଡହରାଟା ନା ମ 15,000 ଯଦି ପୁଅ 3 ଦିନରେ କମାନ୍ତି।
ଭାଇ କାମ କରୁଛି, ସିଏ ଗୋଟେ ବସିକି ଭିଡ଼ିଓ କରିକି ଇଙ୍ଗିତ କରୁଛି।
ନାଇଁ ଭାଇ, ମୁଁ ତ ଶାଶୁ ଘରେ କାମ କରି କରି ମୋ ଜୀବନ ଯାଉଛି, ମୋର କେଠି କରୁଛି ନାଇଁ।
ଭାଇ କାମ କରିଦେଲେ କଣ ଇଏ ହେଲା? ସିଏ କଣ ଗୋଟେ ଭାଇ ନୁହଁ କି?
ସେ କହୁଛି।
ସିଏ ଯାହା କରୁ, ସିଏ ତ ଆଇଛି
ବୁଲିବାକୁ।
ଘଣ୍ଟାକ ପାଇଁ ତା ସେ କାହିଁକି?
ଦେଖିଲୁ
ଭାଇ, ମୁଁ ଏମିତି ଗୋଟେ ପିଲା।
ଆରେ ସିଏ ଘଣ୍ଟାକ ପାଇଁ ଆଇଛି।
ତୁ କେତେ ପ୍ରମ୍ପ୍ଟ, ତୁ କେତେ ପ୍ରମ୍ପ୍ଟ ଆମେ ଜାଣିଛୁ। ତତେ କଟକରେ ଛାଡ଼ିଦେଲେ ବା ତୁ ଆସିପାରିବୁନୁ ରେ।
ମୁଁ ଚେନ୍ନାଇ କୋଉ ହାଇଦ୍ରାବାଦ, ବମ୍ବେ, ମୁଁ କୁଆଡୁ କୁଆଡୁ ଆଇଲି।
ତୁ ଚେନ୍ନାଇରୁ କଣ ପାଇଁ ଆଇଲୁ? ଚେନ୍ନାଇରୁ କଣ ପାଇଁ ଆଇଲୁ କହିଲେ ଖାଦ୍ୟ କହିବା ଜାଣିଲାନି, ଓଡ଼ିଆ ଖାଇବାକୁ କଣ କହନ୍ତି ହିନ୍ଦୀରେ କହିପାରିଲାନି, ତାକୁ ଆଇଲୁ ହେରି ଆମେ।
ମୁଁ ହିନ୍ଦୀରେ, ମୁଁ ଇଂଲିଶରେ କଥା ହଉଛି, ମୁଁ ହିନ୍ଦୀ।
ଦେଖେ, ଇଂଲିଶରେ କହିଲୁ ମତେ, ଇଂଲିଶ କହ ମତେ।
ଭିଡ଼ିଓ ଅନ୍ କରିଛି।
ଆଁ?
ତାର ସବଜେକ୍ଟରେ ଲେଖିବୁ "Unblock my YouTube ID obligation" ଦବୁ, ତ ୟୁଟ୍ୟୁବ ଆଇଡି ମେନସନ କରିବୁ, ବ୍ରାକେଟ ଇଏ ଶେଷ କରିବୁ, ତାପରେ ଲେଖିବୁ ସାର୍, ରେସ୍ପେକ୍ଟେଡ ସାର୍ ୟା ଡିଅର ଟିମ୍।
କହ। ହଁ, ଇଏ ଘୋଷି ଦେଇଛି, ଇଏ ଘୋଷି ଦେଇଛି।
ମୋର ଡେଲି କାମ ଏଇଆ, ମୁଁ ଘୋଷି ଦେଇଛି।
ଆ ଜଣା ପଡି ଯାଉଛି ତ ରୂପରୁ।
ବଡାପା।
ବଡ ବାପା, ହୁଁ।
ବଡାପା।
କେମିତି ହଉଛି, କେମିତି ହଉଛି?
ଅଧା ଟାଇମ୍ ହିନ୍ଦୀରେ କଥା ହଉଛି ନା?
ହେବ, ପ୍ରମାଣ ଦେବା କଣ ଦରକାର? କମ ହିନ୍ଦୀ ବଡ ବାପା ତମେ କାହିଁ? ମୁଁ ଯେ ସେ ମୂଳରୁ ହିନ୍ଦୀ କହିପାରୁନଥିଲା, ଏବେ କହି କହି ଟିକେ ଅଭ୍ୟାସ ହେଇଛି ତାର। ମୋ ଆସୁନ, ହିନ୍ଦୀରେ କଥାବାର୍ତ୍ତା ହବା। ହୁଁ।
ହିନ୍ଦୀ ଇଂଲିଶ କେହି ବଡାପାର ବଡ ବଡ ବୋଲା ସେମାନେ କହିବେ।
ହଁ, ଦେଖୁନ ବଡ ବାପା।
ମତେ କହୁଛି ମତେ ହିନ୍ଦୀ ଆସେ।
ସେ ଯୋଉ ପ୍ରମାଣ ଦବୁ।
ପ୍ରମାଣ ନ ମାନିବ ଆଉ ପ୍ରମାଣ ଦେବିନି।
ସେ ଯୋଉ ପ୍ରମାଣ ଦବୁ।
ଆସେ ଭରେ।
ମୁଁ ଧାଉଁଥିଲି ଭରିବାକୁ, ମୁଁ ଯିବିନି। ମୁଁ ତ ଏଇନା ପଳେଇବି। ମତେ କେତେ କଥା କାଲିଠୁ ଆଇଲା ବେଳକୁ କହିଲାଇ, ମୁଁ ରହିବିନି ତ ଘରେ।
ତମେ କରିବ ପା, ତମେ କରିବ ତମେ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ତ ଯେମିତିକି ଆପଣମାନେ ବ୍ଲଗ୍ରେ ଦେଖିଲେ କି ମୁଁ ବାହାରିଥିଲି ଘରକୁ ଯିବା ପାଇଁ, କିନ୍ତୁ ଗଲିନି, କାହିଁକିନା ରାତି ସାରା ଟ୍ୱିଙ୍କଲ୍ ସେମିତି ପେଟ ଟିକେ ଟିକେ କାଟୁଛି। ଆଉ ମମି ଆଉ ମାନସ କାଲି ଯେମିତି ହସ୍ପିଟାଲ ନେଇକି ଯାଇଥିଲେ, ମୁଁ ତ ସୁଟ୍ରେ ଥିଲି, ମୁଁ ଯିବି ବୋଲିକା। ତାପରେ ସେଠୁ ଡକ୍ଟର କହିଲେ କି ନାହିଁ, 9 ତାରିଖ ଇଏ କରିବା, ଠିକ୍ଠାକ୍ ଅଛି ଏମିତି ହେଇକି। କିନ୍ତୁ ରାତି ସାରା ତା ପେଟ ସେମିତି ଟିକେ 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 କାଟୁଛି, ତାକୁ କଷ୍ଟ ହେଉଛି। ଆଉ ଡକ୍ଟର 9 ତାରିଖ ବେଳକୁ, ଆଜି ହେଇଗଲା 4 ତାରିଖ, ଆହୁରି 5 ଦିନ କାଳ କଷ୍ଟ ପାଇବ। ତ ଏମିତି ହେଇକି ଆଜି ମମି କହିଲା କି ଝିଅ, ତାହେଲେ ତୁ ରହ, ମୁଁ ଡକ୍ଟରଙ୍କୁ କହିଲେ କହିପାରିବିନି, ତୁ ରହ, ଆଜି ଯାହା ବି ହଉ ସିଜରିଆନ୍ କରିବୁ ଭାବିଛୁ, କାହିଁକିନା ପେଟ ବହୁତ ହେଭି ହେଇଗଲାଣି, ଟାଣ ହେଇଗଲାଣି ପେଟ, ଏମିତି ହେଇକି। ତ ସେଥିପାଇଁକା ମୋତେ ଆଉ ମାନେ ମୁଁ ବାହାରିଥିଲି, ଦେଖିଥିବେ ଆପଣ, ଶାଢ଼ୀ ଫୁଟା ପିନ୍ଧିକି ବାହାରିଥିଲି। ତାପରେ ଆଉ ସେଠୁ ମମି ଯେମିତି ଅଟକେଇଲା, ପୁଅ ଅଟକେଇଲା, ତ ସେ ମୁଁ ରହିଗଲି। ଆପଣମାନେ ଜାଣିଛନ୍ତି ଯେମିତିକି ମୋ ମମିର ସବୁବେଳେ ମୁଁ ତା ପାଖରେ ରହିଗଲେ ତାକୁ ଟିକେ ବଳ ଲାଗେ ହେଲା। ତ ମୋତେ ବି ଆଉ ଘରଠି ମନ ବି ଲାଗୁନି କେଉଁ କାମରେ, କି କ'ଣ କରିବି କି କ'ଣ ନାହିଁ, କାହିଁକିନା ଇଏ ଟିକେ ଡେଲିଭରିଟା ଯଦି ସରିଯାଆନ୍ତା ଟିକେ ରିଲାକ୍ସ ଲାଗନ୍ତା, ମନଟା ଖାଲି ଏଇଠି ହିଁ ରହୁଛି ହେଲା। ତ ସେଥିପାଇଁ ଭାବିଛୁ କି ଆଜି ତାକୁ ହସ୍ପିଟାଲ ନେଇକି ତାର ଯାହା ଯେମିତି କରି ସିଜରିଆନ୍ କହିକି କନଭିନ୍ସ କରିକି ଡକ୍ଟରଙ୍କୁ କରିଦେବୁ, କାହିଁକିନା ତାର 9 ତାରିଖ ଲାଷ୍ଟ ଡେଟ୍ ଥିଲା, 9 ତାରିଖ 10 ତାରିଖ କରିଦେବୁ, ଆଉ 5 ଦିନ ତାକୁ କଷ୍ଟ ଦେବୁ ନା। ଆଜିକାଲି ତ ସିଜରିଆନ୍ ହେବା ଗୋଟେ ଜାଣିଛନ୍ତି ନର୍ମାଲ୍ ଜିନିଷ ହେଇଗଲାଣି, ଏଥିରେ କିଛି ନାହିଁ। ଏମିତି ହେଇକି ତ ମୁଁ ମୋର ଚୁଟି ଫୁଟି ଟିକେ ସଫା କରିଦେଇଛି। କାଲି ଯେହେତୁ ସୁଟ୍ ଥିଲା, ସେ ଚୁଟି କ୍ରିମ୍ପିଂ ହେଇଥିଲା, ବହୁତ ହେଭି କ୍ରିମ୍ପିଂ ହେଇଥିଲା ଏ ପାଇଁ ବନ୍ ପାଇଁ। ତ ଚୁଟି ପୁରା ମାନେ ଏତିକି ମୋଟା ଦେଖାଯାଉଥିଲା ପ୍ରବଳ। ତାପରେ ମୋତେ ବହୁତ ହେଭି ଲାଗୁଥିଲା, ଯେଉଁ ସ୍ପ୍ରେୟର ଗୁଡ଼ା ମରା ହେଇଥିଲା, ସେଟିଂ ସ୍ପ୍ରେ ଗୁଡ଼ା, ଆଉ ଚୁଟି ପୁରା ଏକଦମ ସେ ଯେମିତି ମାନେ ଯେମିତି ଟସର ସେମିତି ଲାଗୁଥିଲା ହେଲା। ତାପରେ ଚୁଟି ଫୁଟି ଏବେ ଟିକେ ସଫା କରିଦେଇକି ବସିଛି। ତ ଦେଖାଯିବ, ଏବେ ତ ହସ୍ପିଟାଲ ଆମେ ଯିବୁ, ଆଉ କ'ଣ କ'ଣ ଆଜି ଗୋଟେ ଦିନରେ ଘଟୁଛି, କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସମସ୍ତେ ଠାକୁରଙ୍କୁ ଡାକନ୍ତୁ କି ସେ କେମିତି ଜଲ୍ଦି ଜଲ୍ଦି ଭଲସେ ଉଦ୍ଧାର ହେଇଯାଉ, ଆଉ କିଛି ନାହିଁ। ତ ଚାଲନ୍ତୁ ସକାଳ। ଏ ଝିଅ, ବିସିରି ପାଣି ପକେଇଛୁ? ଚିଆ ସିଡ଼ି ପକେଇନୁ ସେଥିରେ? ଚାଲନ୍ତୁ, ମୋତେ ଭୋକ ଲାଗିଲାଣି, ପଖାଳ ଖାଇବି ଯେ ମୋ ପୁଅ ଯାଇଛି ଟିକେ ଘୁଗୁନି ଆଉ କ'ଣ ଆଣିବା ପାଇଁ, ଦେଖୁନ ଏପର୍ଯ୍ୟନ୍ତ ଆସୁନି ଆଣି।
ଭାରି ହଇରାଣ କରୁଛି ମୋତେ। ଆସିବା ଭିତରେ ମୁଁ ଟିକେ ମୁଢ଼ି ଖାଇ ଦେଇଥିବି, ମୁଢ଼ି ଆଉ ଛଣା ସେ। ଆଣିକି ଆଇଲା।
ଭାତ ଅଛି ଦେଖି।
ମୁଁ ବାଟିଛି, ତୁ ଦାନ୍ତ ଘଷିବୁ ଟି? ଆଉ ଦାନ୍ତ ଘଷିବା, ବାଟୁଛି।
ବ୍ୟସ୍ତ ବ୍ୟସ୍ତ କଥା।
ଏଇ, ମତେ ଆଗେ ମିଶ୍ରି ପାଣି ଦିଏ, ତୋ ସ୍ୱାମୀକି ପଛରେ ଦବୁ। କେମିତି ହଉ ଦଉନ।
ତ ମୁଁ ଆଗୁଆ
ମୁଁ ଆଗୁଆ ଦେଖ ଦେଖ।
ଭୁଲରେ ସିଆଡ଼େ
ହୁଁ, ଦେଖ।
ମୁଁ ଏଥର ବଳ ବଳ ପୂର୍ବକ ନେବି କି ଯେମିତି ନେବା କଥା କି ନେବି?
ଖଡ଼ାନି। ନା, ବଳ କାଇଁ କରିବି?
ମୁଁ ଆଗୁଆ।
ଦେଖିଲେ ଜଣା ପଡିବ। ଏଇଠି ମାନେ ଏମିତି ତୋର ବୁଦ୍ଧିଟା ଆଗେ, ମାନେ ବଡ ନଣନ୍ଦ ଥାଉ ଥାଉ ଆଗେ ସ୍ୱାମୀ ପିଇବା। ମୁଁ ପିଇବିନି, ଯା ତା ଛାଣି ମତେ ଦିଏ।
ହଁ, ନିଏ।
ନା ନା ନା, ଦାନ୍ତ ଘଷିନି, ଛି ଛି, ତା ଏଇଟା କିଏ କାମ। ତୁ ଟିକେ ପିଇଦେ। ହଁ, ମୁଁ କାଲିଠୁ ପଖାଳ ନ ଖାଇ ମୋ ମୁଣ୍ଡ କ'ଣ ହେଇଗଲାଣି। ମୁଁ ପଖାଳ ଘୁଗୁନି ଖାଇବି। ମମି ଆଳୁ ସିଝେଇଛି, ପୋଟଳ ହେରିକା ସିଝେଇଛି, ମୁଁ ଖାଇବିନି ଆଉ ସାରା। ଏହାକୁ ହେଇଗଲେ କାଫି। ବାପ ଘରେ କିଛି ଧରା ହବନି କୋଉ କଥା। ଏଇ ଘୁଗୁନିଟା ଆକ୍ଚୁଆଲି ପୁଅ ଆଣିଛି ରୋଡ଼ ଉପରୁ, କିନ୍ତୁ ଏଇ ଗାଁ ଭିତରେ ଜଣେ ଘୁଗୁନି କରୁଛନ୍ତି, ହାଣ୍ଡିରେ ବିକୁଛନ୍ତି, ଭାରି ଟେଷ୍ଟ ପୁରା। ସେଇ ଘୁଗୁନିରେ ଭାତ ଖାଇବାର ଇଚ୍ଛା ଥିଲା ତାଙ୍କର, ଘୁଗୁନି କରିନାହାନ୍ତି। ହଁ, ଲେମ୍ବୁ ପାଣି ପିଇଲା, ପୁଣି ଆକୁ ପିଉଛି। ଲେମ୍ବୁ ପାଣି ଗ୍ଲାସ ପିଇ ପୁଣି ଗ୍ଲୁକୋଣ୍ଡି ପିଇଲାଣି ମାନସ। ସାରା ମୁଁ ଆଇଲା ବେଳକୁ କାଲିଠୁ ମୁଁ ଗାଣ୍ଡିରେ ଲାଗିଛି ଲାଗିଛି ଲାଗିଛି। ଦେଖୁନ, ମମି ଗାଧୁଛି, ଲାଇଟ୍ ବନ୍ଦ କରିସାରିଲେଣି। ମମି ବନ୍ଦ କରିଦେଲି, ଯେଇ ପଟୁ ବନ୍ଦ କରିକି ଟୁଇଙ୍କିଲିକି ଜଗି ସେ ଛାଡୁନି ତାକୁ।
ହଉଛି।
ଏ ରାତି ପାଇଲେ ଘଣ୍ଟେ ଗଲେ ବାପା ହବ, କେମିତି ହଉଛି। ଅନୁ ପୁଅ ଖାଇଲା ବେଳେ କେମିତି କରନ୍ତିନି।
ଗୁଲୁ ଗଲା, ମୁଁ ଆଣିଥିଲି ଖାଇବୁ।
ହଁ, ଖାଉ। ୟା ଘରକୁ ଆଉଛି ଯେ ବିଶ୍ୱାସ କରିନି ଆପଣମାନେ, ଯେତେବେଳେ ଆଇଲି ସେକାସିକି ଭାତ ଖାଇକି ଯାଉଛି। ଏଇନା ଯାଇ କ'ଣ ଟିକେ ଘୁଗୁନି ହେଲା, ନହେଲେ କେତେବେଳେ କିଛି କେତେବେଳେ ସେ କିଛି ମୋ ପାଇଁ ଆଣିବନି।
ଏତେ ମୋ ପାଇଁ ନିନ୍ଦୁଛୁ, ଲୋକ ଜାଣିଛନ୍ତି ମୁଁ କଣ।
ଜାଣି।
ଲୋକ କହିବେ, ତୁ ନିନ୍ଦିଲେ କଣ ହବ ଯେ? ସେଇଠି ଏଇନା 100 ଟଙ୍କାରେ ଯାଇକି ଘୁଗୁନି ବରା ଚପ୍ ଆଣିଲି, ତୁ କାଇଁ ପଖାଳ ଖାଇଲୁ?
ଆରଥରକ ଆଇଥିଲା, ମୁଁ କହିଲି ପୁଅ ଯାଇଥିଲା ଗୋଟେ କୁଆଡ଼େ, ମୁଁ କହିଲି ପୁଅ ଟିକେ ପନିର ହଉ କି ଛତୁ ଆଣିବୁ। ଆରେ ଦିଦି, ଛତୁ ଯୋଉ ପନିର ଗୁଡ଼ା ନୁହଁ, କୋଉ କୋଉ ଦିନର ସେ ଦୋକାନରେ ରଖିଛନ୍ତି, ହେରା ଖାଇବୁ?
ଫ୍ରୋଜେନ ପନିର ଗୁଡ଼ା କଣ ଭଲ?
ହେଲା, ଆଉ ଛତୁ ମିଳିଲାନି କାଲି। କିନ୍ତୁ ମୌସମୀ ଆଇଲେ ଛତୁ। ହେଁ, କୁଆଡ଼େ? ହଁ, ଚାଲନ୍ତୁ, ଏବେ ସମୟ ଆସିକି 11ଟା ପାଖାପାଖି ହେଇଗଲାଣି। ଆମେ ସମସ୍ତେ ଏବେ ରେଡ଼ି ହେଉଛୁ, ହସ୍ପିଟାଲ ଯିବୁ। ତ ଫାଇନାଲି ଆଜି ଯାହା ହେବ ପୁରା ଲାଷ୍ଟ ଆପଣମାନଙ୍କୁ ଜଣାଇ ହେବ, ହେଲା କ'ଣ ହେଲା କ'ଣ ନାହିଁ। ଚାଲନ୍ତୁ ଯିବା। ଚାଲନ୍ତୁ, ଫାଇନାଲି ଆଡ଼ମିସନ୍ ସରିଲା, ଏବେ ସେ ଯାଉଛି ତା କ୍ୟାବିନ୍କୁ। ଚାଲନ୍ତୁ, ତା ବାପା ହସୁଛି। ହଁ, କାହିଁକି ଫାଇନାଲି ଏବେ ସେ ଓଟିକି ଯିବ। ଚାଲନ୍ତୁ, ତାର ଏବେ କ'ଣ ଟ୍ରିଟମେଣ୍ଟ ହେଉଛି। ସବୁ ଟେଷ୍ଟ ସରିଲା ପରେ ସେ ଥିଏଟରକୁ ଯିବ, ଅପରେସନ୍ ଥିଏଟରକୁ ଟିକେ।
ଯିବ, ଉଠିଯିବ, ଉଠିଯିବ। ଆଉ ଟିକେ ପରେ ଯିବ, ଉଠିଯିବ।
ଶାଶୁ କେମିତି ଗେଲ କରୁଛି, କହୁଛି ଗୁଡୁଲି ମୋ ଧନଟା, କାନ୍ଦିକି ପୁରା ଆମକୁ ସିଏ କିଛି ହବାର ନାହିଁ, ମୋ ମମି କାନ୍ଦିବ ବି କି ଉଛନ। ଆମକୁ କହୁଛି ଝିଅ କିଛି ହବନି। ବୋଲେ କ'ଣ ହବ, ଆଜିକାଲି ନର୍ମାଲ ଜିନିଷ। ସିଏ କିଛି ହବନି, ସିଏ ତାର ପୁରା ଷ୍ଟ୍ରଙ୍ଗ। ଇଏ କିନ୍ତୁ କାନ୍ଦି ବୋବେଇକି ଯାହା ହଉଛି ଲୋ ବୋପା ମା। ଏ ଦୁନିଆରେ ପ୍ରଥମ ଶାଶୁ ବୋହୂ ପାଇଁ ତା ଜୀବନ ଛାଡ଼ି ଯାଉଛି। ତା ବୋହୂ, ତା ପୁଅ, ତା ଜୀବନ। ସେ ଉଠିକି ଗଲା। ଏବେ ସେ ଫାଇନାଲି ଗଲା ଓଟିକି। ଆଉ ଏଇଟା ତ ଓଟି ଅଛି, ତ ମୁଁ ଏଠି ଟିକେ ଏପଟ ସେପଟ ହେଉଛି। ମାନେ କେମିତି ମାନେ ସେ ଇମୋସନଟା ବୁଝେଇବି, ମାନେ ଅଲଗା ପ୍ରକାର ଲାଗୁଛି। ବାକି ଆଉ ସମସ୍ତଙ୍କର ଅପେକ୍ଷା କି ମୋ ଭାଉଜ କିନ୍ତୁ ଭଲସେ ଖାଲି ଉଦ୍ଧାର ହେଇକି ଆସୁ, ଆଉ କିଛି ନାହିଁ। ଚାଲନ୍ତୁ, ଏଇ ପର୍ଯ୍ୟନ୍ତ ଯଦି ଆପଣମାନେ ବ୍ଲଗ୍ରେ ଆସିଛନ୍ତି, ଆପଣମାନଙ୍କୁ ବହୁତ ହି ସାରା ଧନ୍ୟବାଦ। ଯେମିତିକି ଆପଣମାନେ ଦେଖିଲେ କି ଟ୍ୱିଙ୍କଲ୍ ଓଟିକି ଯାଇଛି, ଆଉ ତାପର ଭିଡ଼ିଓ ଗୁଡ଼ା ମୁଁ ସାୟଦ କିଛି ବନେଇ ପାରିନଥିଲି। କିନ୍ତୁ ଆପଣମାନଙ୍କ ମନରେ ବି କନଫ୍ୟୁଜନ୍ ଥିବ କ'ଣ ହେଇଛି କ'ଣ ନାହିଁ, କାହିଁକିନା ସେଇ ସମୟ ପରେ ମୁଁ ତ ମାନେ ଟିକେ ପୁରା ଇମୋସନାଲ୍ ହେଇଯାଇଥିଲି, ପୁରା ସ୍ତବ୍ଧ ହେଇକି କିଛି ସମୟ ବସି ପଡ଼ିଥିଲି। ମାନେ ଫାଇନାଲି ସେଇ ସମୟଟା ଆସିଲା ଯେଉଁଟାକି ବହୁତ ହି ପ୍ରୋବ୍ଲେମ୍ସର ସହିତ, ମାନେ କେମିତି କ'ଣ ହେବ, ବହୁତ ହି ବହୁତ ହି ପ୍ରୋବ୍ଲେମ୍ ହେଇଥିଲା। କାହିଁକିନା ଏପଟେ ଡକ୍ଟର କହୁଥିଲେ ନର୍ମାଲ୍ ହେବ, ସେପଟେ ମମି କହୁଥିଲା ଯଦି ଡକ୍ଟର କହୁଛନ୍ତି ନର୍ମାଲ୍ କରିବା ପାଇଁ ତାହେଲେ ଆମେ ନର୍ମାଲ୍ କରିବା, ୱେଟ୍ କରିବା। ସେପଟେ ମୋ ମନରେ ଡର ଥାଏ କି ନାଇଁ, ମୋ ଭାଉଜଟା 3-4 ଦିନ ହେଲା ହାଲକା ହାଲକା ତାକୁ ପେନ୍ ଆସିଲାଣି, କାଳେ କିଛି ପ୍ରୋବ୍ଲେମ୍ ହେବ, ଏଇସବୁ ଯେଉଁ ଏବେ ଯାହା ଯେମିତି ହେଉଛି। ତ ଆପଣମାନଙ୍କ ମନରେ ଏଇଟା ବି କନଫ୍ୟୁଜନ୍ ଥିବ କି ଦିଦି ଘରେ କେମିତି ଭିଡ଼ିଓଟା କରୁଛନ୍ତି। ଯଦି ଆପଣମାନେ ସମ୍ପୂର୍ଣ୍ଣ ବ୍ଲଗ୍ ଦେଖୁଛନ୍ତି, ତ ଆପଣମାନଙ୍କୁ କାଲିର ବ୍ଲଗ୍ରେ ପଳାଇ ଆସିବ କି କ'ଣ କେମିତି ମାହୋଲ ଥିଲା, କ'ଣ କେମିତି ଏ ଭିଡ଼ିଓରେ ଥିଲା, ଯେଉଁଥିରେ କି ଆପଣମାନଙ୍କୁ ମୁଁ ଆଉ ଦେଇପାରିନି, ଛୁଆ ଜନ୍ମ ହେଲା ପରେ ମୁଁ ଭିଡ଼ିଓ ଆଉ ଦେଇପାରିନି ବୋଲିକା। ବଟ୍ ନିହାତି ଆପଣମାନଙ୍କୁ ଖୁସି ଖବର ଜଣେଇବି। ଆଉ ଓଟିକି ଯାଇଛି, ସେଇଟା ସେତିକିରେ ପାର୍ଟଟା ରହିଥିଲା, ତ ସେଥିପାଇଁକା ଆଉ କ'ଣ କହିବି, ବାସ୍ ମନ ଭିତରେ ଯେଉଁ ଗୋଟେ କଷ୍ଟ ଥିଲା କେମିତି ସେ ମାନେ ଭଲ ମାନେ ରିଲାକ୍ସ ହେଇଯିବ, ସେଇଟା ହେଇଗଲା ଫାଇନାଲି, ଆଉ କିଛି ଚିନ୍ତା ନାହିଁ। ସେଣିକି ପୁଅ ହଉ ବା ଝିଅ ହଉ, ସେଇଟା କିଛି ମାଇନେ ରଖେନି। ଯେମିତିକି ମୋତେ ଗଲା ଭିଡ଼ିଓରେ ବହୁତ ଜଣ କହିଥିଲେ କି ୟାଙ୍କର ଖାଲି ପୁଅ ଚାହୁଁଛନ୍ତି, ଝିଅ ଚାହୁଁନାହାନ୍ତି। ଟୋଟାଲି ଭୁଲ, ଟୋଟାଲି ଭୁଲ। ଆଚ୍ଛା, ପୁଅ ଝିଅ ଭିତରେ ସେମିତି କିଛି ପାତର ପ୍ରଭେଦ କିଛି ନଥାଏ। ଯେମିତି ଥାଏ ଗୋଟେ ନର୍ମାଲି, ଯେମିତି ସମସ୍ତେ କହିଦିଅନ୍ତି ସେମିତି ହିଁ କହିଦିଅନ୍ତି। ଯେମିତିକି ମୋ ଜେଜେ ଥାଆନ୍ତି, କହିଦିଅନ୍ତି ଭଗବାନ ଗୋଟେ ଚେର ଲଗେଇକି ଦେଇଦିଅନ୍ତୁ। ଥାଏ ସେମିତି ସମସ୍ତଙ୍କର କି ପ୍ରଥମରୁ ଗୋଟେ ପୁଅ ହେଇଗଲେ ତାପରେ ଆଉ ଟେନସନ୍ ନାହିଁ, କାହିଁକିନା ବଂଶ ରକ୍ଷାଟାକୁ ସମସ୍ତେ ବେଶୀ ମାଇନେ ରଖନ୍ତି। ଆଉ ନୁହେଁ ଯେ ଝିଅମାନଙ୍କୁ ଆମ ଘରେ କି ମୋ ଭାଇ କି ମୁଁ କି ମୋ ଫ୍ୟାମିଲିକୁ ଘୃଣା କରନ୍ତି। ମୁଁ ବି ମୋ ବାବାଙ୍କର, ଆମେ ଦୁଇଟା ଝିଅ ହେଇଥିଲୁ, ଆଉ ସେତେବେଳେ ଏତେ ଅଭାବ ଅନଟନରେ ତ ସେମାନେ ତ ପୁଣି ଆମକୁ ଗୋଟେ ଭଲ ଲାଇଫ୍ ଦେଇଛନ୍ତି। ଆଉ ମାନସର କ'ଣ ଅଛି? ସେ ତ ନିଜେ ଜବ୍ କରିଛି, ଏତେ ଟଙ୍କା ରୋଜଗାର କରୁଛି, ତା ଷ୍ଟାଣ୍ଡାର୍ଡ଼ ଭଲ, ତା ବ୍ୟାକଗ୍ରାଉଣ୍ଡ ଭଲ, ତାର ଝିଅ ହେଲେ ପ୍ରୋବ୍ଲେମ୍ କ'ଣ ହେବ? ଆଉ ତା ଛଡ଼ା ଝିଅ ଆସିଲେ ଘରକୁ ଲକ୍ଷ୍ମୀ ଆସେ, ହେଲା। ତେଣୁ ଆପଣମାନେ ସମସ୍ତେ ନିହାତି କନଫ୍ୟୁଜନ୍ ଥିବେ କି କ'ଣ ହେଇଛି କ'ଣ ନାହିଁ। ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନଙ୍କ ମାନସ ଭାଇର, ଟ୍ୱିଙ୍କଲ୍ ଭାଉଜର କ'ଣ ହେଇଛି, ହେଲା ତ କହିବି। ଆଉ ଗୋଟେ କଥା କହି ରଖିବି, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ଜାରି ରଖିଛନ୍ତି। ଆଉ ଯେହେତୁ ମୋର ସେତିକି ପେସେନ୍ସ ନାହିଁ ଲଙ୍ଗ୍ ଭିଡ଼ିଓ ଦେବା ପାଇଁ, ତ ସେଥିପାଇଁ ସର୍ଟ ଭିଡ଼ିଓ ମୁଁ ଦେଇଛି। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ସହିତ, ମୋ ପରିବାର ସହିତ ସବୁବେଳେ ଜାରି ରହିଛି। ଆଉ ଭିଡ଼ିଓ ଶେଷରେ ଏତିକି କହି ରଖିବି, ସତରେ ନିଜର ମଣିଷ ମାନେ ନା ସବୁବେଳେ ନିଜର, ଆଉ ଯେଉଁମାନେ ନିଜର, ସତରେ ରକ୍ତ ଆକ୍ଚୁଆଲି ରକ୍ତକୁ ଟାଣେ। ଏଇସବୁ ଜିନିଷ କାହିଁକି କହୁଛି, ଆପଣମାନେ ଆଗକୁ ଆସୁଥିବା କିଛି ସମୟ ସହିତ ଜାଣିପାରିବେ, ହେଲା। ଆଉ ମନ ଭିତରେ ତ ବହୁତ ବ୍ୟସ୍ତତା ଥିବ ଆପଣମାନଙ୍କର ଜାଣିବା ପାଇଁ କି ଟ୍ୱିଙ୍କଲ୍ ଭାଉଜର କ'ଣ ହେଲା କ'ଣ ନାହିଁ, ଦିଦି କାହିଁକି କହୁନାହାନ୍ତି, ହେଲା। ତ ଆପଣମାନଙ୍କୁ ତ ମୋତେ ପ୍ରୋସିଜିଓରରେ ହିଁ ଭିଡ଼ିଓ ଦେବା ପାଇଁ ପଡ଼ିବ, କାହିଁକିନା ଯେଉଁ ଦିନରେ ଯାହା ଯେମିତି ଯେତିକି ଯାହା ଯେମିତି କରିଛି ସେଇ ହିସାବରେ ଦେବା ପାଇଁ ପଡ଼ିବ। ପୁଣି ଅନବର୍ନ ହେଇଗଲେ ଭିଡ଼ିଓର ସେଇ ଡ୍ୟୁରେସନଟା ମୋତେ କମିଯିବ, ହେଲା। କିନ୍ତୁ ଆପଣମାନେ ସେତିକି ଭରସା ରଖନ୍ତୁ, ମୁଁ ଆପଣମାନଙ୍କୁ ସରପ୍ରାଇଜ୍ ଦେବି, କାହିଁକିନା ଆପଣମାନଙ୍କର ଉତ୍କଣ୍ଠା ଯେତେ ବଢ଼ିବ ନା, ଯେତେବେଳେ ଆପଣମାନେ ରେଜଲ୍ଟ ଶୁଣିବେ, ସେତେବେଳେ ଆପଣମାନେ ପୁରା ପୁରା ମାନେ ଭାବିବେ କି ଆଚ୍ଛା, ମାନେ ଥାଏ ଯେତେବେଳେ ଉତ୍କଣ୍ଠାଟା ଥାଏ, ତ ତାପରେ କିଛି ଗୋଟେ ଶୁଣିଲେ। ଆଉ ଫାଷ୍ଟରୁ କହି ରଖିବି, ଆଉ ଝିଅ ହଉ କି ପୁଅ ହଉ, ଆମେ ସବୁଥିରେ ଖୁସି ଥିଲୁ, ଅଛୁ ଆଉ ଆଗାମୀ ଦିନରେ ମଧ୍ୟ ରହିବୁ। ପୁଅ ଝିଅଟା ମ୍ୟାଟର୍ କରେନି, ମ୍ୟାଟର୍ କରେ ମୋ ଭାଉଜ କେମିତି ଭଲସେ ରିଲିଜ୍ ହେଇକି ଆସିବ। କାରଣ ବହୁତ ପ୍ରତିବନ୍ଧକ ଦେଇକି ସିଜରିଆନ୍ କରାଯାଉଛି ତାକୁ। ମମିର ଟୋଟାଲ୍ ନାଁ ପଦ ହେଲା, ଡକ୍ଟର ଯିଏ ତାର ଟ୍ରିଟମେଣ୍ଟ କରୁଥିଲେ ତାଙ୍କର ଟୋଟାଲ୍ ନାଁ ପଦ। କେବଳ ମୁଁ ପ୍ରେସର୍ କରି କରି ହିଁ, କାହିଁକିନା 3-4 ଦିନ ହେଲାଣି ସେ ବହୁତ କଷ୍ଟ ପାଉଛି। ଆଉ ତା ଛଡ଼ା ମୁଁ ସୁଟ୍ରୁ ଆସିକି ମୁଁ ଘରକୁ ରିଟର୍ଣ୍ଣ କରୁଥିଲି, ମୁଗମଣ୍ଡା ଆସୁଥିଲି, କିନ୍ତୁ ରାତିରେ ତା ପେଟ କାଟିଲା ବୋଲି ବାଧ୍ୟ ହେଇକି ମୁଁ ରହିଲି। କାହିଁକିନା ଆପଣମାନେ ଜାଣିଛନ୍ତି, ଗୋଟେ ଝିଅଟା ଯେତେବେଳେ ବାହା ହେଇସାରେ ନା, ତାପରେ ତା ମା ତା କଥା ଶୁଣେ। ଆଉ ମୁଁ ସବୁବେଳେ ମୋ ଭାଉଜକୁ ମୋ ହୃଦୟରୁ ଭଲ ପାଏ। ମୁଁ ମୋର ଗୋଟେ ବୋଲି ଭାଇ, ମୁଁ ତାକୁ କେବେ ମୋ ଠାରୁ ମାନେ କେବେ ତାକୁ ଅଲଗା ଭାବିନି ଆଉ ତାକୁ ଜୀବନଠୁ ଅଧିକ ଭଲ ପାଏ। ଆଉ ଯେତେବେଳେ ତା ସ୍ତ୍ରୀର ପେଟ ଏମିତି ବାହାରିଛି ଦେଖେ, ମୋତେ ଭାରି ଖୁସି ଲାଗେ। ସତରେ ମୋ ମାନସ ବାପା ହେବ, ସତରେ ମୋ ତାକୁ ସିଏ ବାପା ହେବ। ତାକୁ ସବୁବେଳେ ମୁଁ କୁହେ, ତାର ବାପା ହେବାର ଯୋଗ୍ୟତା ହେଲାଣି, ଏଡ଼ିକି ଟୋକା ହେବନି, ତୁ କ'ଣ ବାପା ହେବ? ତ ସବୁବେଳେ କୁହେ। ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ତା ସହିତ ରହିଛି। ଆଉ ମୋ ବିଶ୍ୱାସ, ମୋ ଭରସା ଭଗବାନଙ୍କୁ ଯେଉଁ ଭରସାରେ ସବୁବେଳେ ଡାକିକି, ପ୍ରଭୁ ମୋ ଭାଇକି ସୁରକ୍ଷିତ ରଖିବ, ସତରେ ତାକୁ ଭଗବାନ ବହୁତ ସୁରକ୍ଷିତ ରଖିଛନ୍ତି ସବୁବେଳେ। ଆଉ ଆପଣମାନଙ୍କର ସେତିକି ଭଲ ପାଇବା ଥାଉ। ଟିକେ ୱେଟ୍ କରନ୍ତୁ, କାଲିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଦେବି ପୁଅ ହେଇଛି କି ଝିଅ ହେଇଛି, ହେଲା। କିନ୍ତୁ ଏଇଟା ମନେ ରଖିଥାନ୍ତୁ, ପୁଅ ହଉ ବା ଝିଅ ହଉ, ଆମେ ସବୁଥିରେ ଖୁସି, ସବୁଥିରେ ଖୁସି। ଆଉ ଭଗବାନ ଯାହା ବି ଦିଏ, ଯାହା ବି କରେ ନା, ସେଟା ପ୍ରାଣୀର ମଙ୍ଗଳ ପାଇଁ ହିଁ ଦିଏ। ସେ ଜାଣିଥାଏ ମାନେ କ'ଣ ଆକୁ ଦରକାର। ଆମେ ଥୋଡ଼ି ନା କିଛି ମାଗିଲେ ମିଳେନି। ଭଗବାନ ଜାଣିଛି ୟା ପାଇଁ କ'ଣ ଦରକାର, ସେଇ ହିସାବରେ ସେ ଦିଏ। କାହିଁକିନା ଆମ ନିଜଠାରୁ ଅଧିକ ଆମ ନିଜ କଥା ବୁଝେ କେବଳ ଜଣେ, ସେ ହେଉଛି ପ୍ରଭୁ। କ'ଣ କହୁଛନ୍ତି ଆପଣମାନେ? ହେଲା, ଚାଲନ୍ତୁ, ଖାଲି ରହିଲା ୱେଟ୍ ଆପଣମାନଙ୍କର କାଲିର ବ୍ଲଗ୍ ପାଇଁ। Thank you.